ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକ ଭଜନ କଟାର ପରିବାରକୁ ସହାୟତା କରିବାକୁ ଆଗେଇ ଆସିଲେ କଣ୍ଟାବାଞ୍ଜି ସହରର ସମାଜସେବୀ। ସୂଚନାଯୋଗ୍ୟ, ଆଜି କଣ୍ଟାବାଞ୍ଜି ସହରର ସମାଜସେବୀ ଅମର ଚନ୍ଦ୍ର ଶର୍ମା ଓ ଅଗ୍ରୱାଲ ସମାଜର କୈଳାସ ଅଗ୍ରୱାଲ ସହ ନିରୁ ଭାଇ, ଶେଷଦେବ ପୁଟେଲ, ପ୍ରେମ ବାଗ ଓ ଦୀପକ ଭାଇ ଥଲାକେନ୍ଦ୍ର ଗାଁକୁ ଯାଇ ଭଜନ କଟାଙ୍କ ମା, ସ୍ତ୍ରୀ ଓ କୁନି କୁନି ଛୁଆଙ୍କୁ ଭେଟିଥିଲେ। ପରିବାରରେ ଘଟିଥିବା ଏହି ଦୁର୍ଘଟଣା ପ୍ରତି ସମବେଦନା ପ୍ରକାଶ କରିଥିଲେ ମଧ୍ୟ ଅମରଚନ୍ଦ ଶର୍ମା ତାଙ୍କର ସ୍ତ୍ରୀ ଧାପାଦେବୀ ଶର୍ମାଙ୍କ ସ୍ମୃତିରେ ଆର୍ଥିକ ସହାୟତା ଦେଇଥିଲେ ଓ କୈଳାସ ଅଗ୍ରୱାଲ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ମଧ୍ୟ କହିଛନ୍ତି। ସଲହାଣ୍ଡି ପଞ୍ଚାୟତ ସରପଞ୍ଚ ମଧ୍ୟ ଖାଉଟି ସାମାନ ଯୋଗାଇ ଦେଇଛନ୍ତି।
ଏ କଟାବାଞ୍ଜିରେ ଥିଲା ଆମ ଠାନ୍କେ।
କାଣା ହେଲା କି?
ଏଇଟା ବେଲେ ସାହାଯ୍ୟ କରିଛ, ଯେତେ ଏଇଟା କାମ କରବାର୍ ଲାଗି ଦେଇଛ, ଆରୁ ଜାଦାରେ ବି ସାହାଯ୍ୟ କରୁଥାନ୍ତୁ, ଧନ୍ୟବାଦ କରୁଛେ।
ଦୁଃଖଟା ସମସ୍ତଙ୍କ ଜୀବନରେ ଆସୁଛେ, ଆରୁ ଏନ୍ତା ଦୁଃଖ ଯେନ୍ଟା ଆସୁଛେ ବହୁତ ହୃଦୟ ବିଦାରକ ଦୁଃଖଟା ମଧ୍ୟ ଥିସି। ଆମେମାନେ ବି ଛୁଆ ବେଳରୁ ବହୁତ ଦୁଃଖଟା ଦେଖିଛୁ, ଆରୁ ଇ ଦୁଃଖ ବି ଆମକେ ଆମର୍ ବାଗିର୍ ଲାଗଲା। ସେଥିପାଇଁ ମୋତେ ମୋର୍ ଧର୍ମପତ୍ନୀ ସ୍ୱର୍ଗୀୟର ୟାଦ ଆସିଲା, ଆର୍ ମୁଇଁ ତାଙ୍କର ନାଁର ସ୍ମୃତିରେ, ଧାପଦେବୀ ଶର୍ମା ନାଁର ସ୍ମୃତିରେ ତାଙ୍କୁ କିଛି ଆର୍ଥିକ ସହଯୋଗ କରିବା ଲାଗି ମୁଇଁ ଏନେ ଆସିଲି, ଆରୁ ଏମାନଙ୍କୁ ମତଲବ ଟିକେ ମୁଁ ସାହାଯ୍ୟ କଲି।
ଆପଣ କେନୁ ଖବର ପାଇଥିଲେ ସାର୍ ଏଇଟା?
ଆମେ ଏଇଟା ପତ୍ରକାର ମାନଙ୍କର ଜରିଆରେ ମତଲବ ଖବର ପାଇଲୁ।
Thank you sir.